ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ସୁନ୍ଦର ସୁଯୋଗ ପାଇଁ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମୋର ଖ୍ରୀଷ୍ଟ ଆନ୍ତରିକ ନମସ୍କାର। ପ୍ରିୟ ଲୋକମାନେ, ଆଜି ଆମେ ଦେଖୁଥିବା ପରମେଶ୍ୱରଙ୍କର ଉତ୍ତମତା, ଦ ଗୁଡନେସ୍ ଅଫ୍ ଗଡ୍ ସମ୍ପର୍କରେ ଆମେ ଆଲୋଚନା କରୁଥିବା। ଆସନ୍ତୁ ଆମେ ବାକ୍ୟ ନିକଟକୁ ଯିବା। ଗୀତ ସଂହିତା 23ର 6 ପଦରେ ଏ ପ୍ରକାର ଲେଖାଯାଇଛି, "ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି।" ଆଉ ଥରେ ପଢ଼ିବି ପ୍ରିୟ ଲୋକମାନେ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗର ବିଷ୍ଣୁ ଈଶ୍ୱର ପ୍ରଭୁ, ଆଜିର ଡିଭୋସନକୁ ତୁମେ ଆରମ୍ଭ କର, ତୁମେ ଶେଷ କର। ଏହି ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ପ୍ରଭୁ ଉତ୍ତେଜନା କର, ଆତ୍ମିକ ଫଳ ଫଳାଇବା ପାଇଁ ସାହାଯ୍ୟ କର। ଆଜିର ଏହି ବାକ୍ୟକୁ, ଡିଭୋସନକୁ ଆମେ ଯେତେ ପ୍ରଭୁ ବାକ୍ୟ ଶୁଣୁଛୁ, ତୁମ ହସ୍ତରେ ଦେଇ ପ୍ରାର୍ଥନା ଯୀଶୁଙ୍କର ମାଗୁଅଛି, ଆମେନ୍। ପ୍ରିୟ ଲୋକମାନେ, ଆମେ ଗୀତ ସଂହିତା 23ର 6 ପଦରୁ ଆମେ ଅଧ୍ୟୟନ କଲୁ। ଆମେ ମନେ ରଖିବା ଯେ ମଙ୍ଗଳ ଓ ଦୟା ଆମମାନଙ୍କ ଜୀବନ ଯାଏଁ ଅଛି। ସଦାପ୍ରଭୁଙ୍କର ମଙ୍ଗଳ ଏବଂ ଦୟା ଆମମାନଙ୍କର ଜୀବନ ଯାଏଁ କ'ଣ ଅଛି? ତାହା ଅଛି। ସେ ଦୟାବାନ, ନହେଲେ ଆମେ କେବେଠାରୁ ବିନଷ୍ଟ ହୋଇଥାନ୍ତୁ। ତାହାଙ୍କର ମଙ୍ଗଳ, ତାହାଙ୍କର ଦୟା, ତାହାଙ୍କର ଉତ୍ତମତା ସକାଶୁ ଆଜି ଆମମାନେ ଆଜିର ଦିନରେ ଆମମାନେ ପଦାର୍ପଣ ହେଲୁ, ଆମମାନେ ଆଜିର ଦିନରେ ପ୍ରବେଶ କଲୁ, କାରଣ ତାହାଙ୍କର ଉତ୍ତମତା ସକାଶୁ। ତ କିଛି ପଦପର୍ବ ମୁଁ ପଢ଼ୁଥିବି ପ୍ରିୟ ଲୋକମାନେ ଆପଣମାନଙ୍କ ନିମନ୍ତେ। ଗୀତ ସଂହିତା 25ର 8 ପଦରେ ଏ ପ୍ରକାର ଲେଖାଯାଇଛି, ସଦାପ୍ରଭୁ ମଙ୍ଗଳମୟ ଓ ସରଳ ଅଟନ୍ତି। ସଦାପ୍ରଭୁ ମଙ୍ଗଳମୟ ଓ ସରଳ ଅଟନ୍ତି, ଏହେତୁ ସେ ପାପୀମାନଙ୍କୁ ଶିକ୍ଷା ଦେବେ। ସଦାପ୍ରଭୁ ସରଳ ହୋଇଥିବାରୁ ଆଜି ଅନେକ ପାପୀମାନଙ୍କୁ କି ପ୍ରକାର ଭାବରେ ପରିତ୍ରାଣ ପାଇହେବ, ଉତ୍ତମ ପଥ କେଉଁଟା, ସେଇ ବିଷୟରେ ଶିକ୍ଷା ଦେଇ ଆସୁଛନ୍ତି। କିନ୍ତୁ ଆମେ ମନେ ରଖିବା ଯେ ସଦାପ୍ରଭୁ ମଙ୍ଗଳମୟ ଓ ସରଳ ଅଟନ୍ତି। ପ୍ରିୟ ଲୋକମାନେ, ସଦାପ୍ରଭୁ ମଙ୍ଗଳମୟ ଏବଂ ସରଳ। ସଦାପ୍ରଭୁ ଅତି ସରଳ ଅଟନ୍ତି। ଏହା ହେଉଛି ତାଙ୍କର ଉତ୍ତମତା। ଏବଂ ଗୀତ ସଂହିତା 33ର 5 ପଦ ଲେଖାଯାଇଛି, ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି, ପୃଥିବୀ ସଦାପ୍ରଭୁଙ୍କ ସ୍ନେହପୂର୍ଣ୍ଣ କରୁଣାରେ ପରିପୂର୍ଣ୍ଣ। ପ୍ରଭୁଙ୍କ ଲୋକମାନେ, ଆମେ ଗୀତ ସଂହିତା 33ର 5 ପଦରେ ଦେଖିଲୁ, ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। କେବେ ମଧ୍ୟ ସେ ଅନ୍ୟାୟ ଭାବରେ ବିଚାର କରନ୍ତି ନାହିଁ। ସେ ନ୍ୟାୟ ଭାବରେ ଏବଂ ଧାର୍ମିକତା ଭାବରେ କ'ଣ କରିଥାନ୍ତି? ସେ ବିଚାର କରିଥାନ୍ତି। ଏବଂ ଆନନ୍ଦର ବିଷୟ, ପୃଥିବୀରେ ତାହାଙ୍କ ସ୍ନେହପୂର୍ଣ୍ଣ ଦ୍ୱାରା କରୁଣାରେ କ'ଣ ଅଛି? ପରିପୂର୍ଣ୍ଣ ଅଛି। ପ୍ରିୟ ଲୋକମାନେ, ଆମେ ଯେଉଁ ପୃଥିବୀରେ ବସବାସ କରୁଛୁ, ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର କୃପା ଅଛି। ସେଥିପାଇଁ ଆମେ କ'ଣ କରୁଛୁ? ବଞ୍ଚି ପାରୁଛୁ। ସେଥିପାଇଁ ଠିକ୍ ସମୟରେ ଆମେ ପ୍ରତ୍ୟେକ ବିଷୟ ଆମେ ପାଇପାରୁଛୁ। ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ତାଙ୍କର ଉତ୍ତମତା। କ'ଣ କରନ୍ତି ସେ? ସେ ଧାର୍ମିକତା ଓ ନ୍ୟାୟ ବିଚାର ଭଲ ପାଆନ୍ତି। ଏହା ହେଉଛି ତାଙ୍କର ଉତ୍ତମତା। ଏବଂ ଗୀତ ସଂହିତା 34ର 8 ପଦ ଲେଖା ହେଇଛି ଯେ ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରିକି ଦେଖ, ଯେ ତାହାଙ୍କର ଶରଣାଗତ ସେ ଲୋକ ଧନ୍ୟ। କେତେ ଆନନ୍ଦର ବିଷୟ ପ୍ରଭୁଙ୍କ ଲୋକମାନେ, ଏଟା ଲେଖାଯାଇଛି, ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ସଦାପ୍ରଭୁଙ୍କର ଉତ୍ତମତାକୁ, ସଦାପ୍ରଭୁଙ୍କର ମଙ୍ଗଳମୟକୁ ପରମେଶ୍ୱର କହୁଛନ୍ତି, ମୋତେ ଚାଖିକି ଦେଖ ତାହାଙ୍କର ଉତ୍ତମତା। ସେ ସରଳ, ତାହାଙ୍କର ଉତ୍ତମତା ହେଉଛି ଏହା ଯେ ଆମେ ଚାଖିବା ପାଇଁ, ଆମେ ତାଙ୍କର ପ୍ରେମକୁ ଜାଣିବା ପାଇଁ ସେ କ'ଣ କଲେ? ସୁଯୋଗ ଦେଉଛନ୍ତି। ତାଙ୍କର ଅନୁଗ୍ରହରେ ବଢ଼ିବା ପାଇଁ ସୁଯୋଗ ଦେଉଛନ୍ତି। ଏହା ହେଉଛି ଉତ୍ତମତା। ତାହାଙ୍କର ବିରୁଦ୍ଧରେ କେତେ କାର୍ଯ୍ୟ କଲେ ମଧ୍ୟ ସେ କହୁଛନ୍ତି, ମୋର ଅନୁଗ୍ରହକୁ ତୁମେ ଗ୍ରହଣ କର। ଆମେ ଭୁଲ ପଥରେ ଗଲେ ମଧ୍ୟ ତାହାଙ୍କର ଉତ୍ତମତା ରୂପକ ସ୍ନେହପୂର୍ଣ୍ଣ କରୁଣାରେ ଆମମାନଙ୍କୁ କ'ଣ କରୁଛନ୍ତି? ସେ ଆବୋରି ରଖୁଛନ୍ତି। ଏହା ହେଉଛି ପରମେଶ୍ୱରଙ୍କର ଉତ୍ତମତା। ସେଥିପାଇଁ ଆମେ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା ତାହାଙ୍କର ଉତ୍ତମତା ସକାଶୁ ପ୍ରିୟ ଲୋକମାନେ। ଏବଂ ନାହୁମ 1ର 7 ପଦ ଲେଖାଯାଇଛି, ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ମଙ୍ଗଳମୟ ଓ ସଙ୍କଟ ଦିନରେ ଦୃଢ଼ ଦୁର୍ଗ ଅଟନ୍ତି, ଆଉ ଯେଉଁମାନେ ତାହାଙ୍କର ନିର୍ଭର କରନ୍ତି, ଆଉ ଯେଉଁମାନେ ତାହାଙ୍କଠାରେ ନିର୍ଭର କରନ୍ତି, ସେ ସେମାନଙ୍କୁ ଜାଣନ୍ତି ବୋଲି ଲେଖା ହେଇଛି ପ୍ରିୟ ଲୋକମାନେ। ତାର ତ ସଦାପ୍ରଭୁ ମଙ୍ଗଳମୟ ସଙ୍କଟ ଦିନରେ ଦୃଢ଼ ଦୁର୍ଗ। ଆମମାନଙ୍କ ସଙ୍କଟ ଦିନରେ କେହି ଆସନ୍ତୁ କିମ୍ବା ନାହିଁ, କିନ୍ତୁ ସଦାପ୍ରଭୁ ଦୃଢ଼ ଦୁର୍ଗ ଭାବରେ ଠିଆ ହୁଅନ୍ତି। ଆପଣଙ୍କର ସମସ୍ୟାରେ, ମୋର ସମସ୍ୟାରେ ସେ ଦୃଢ଼ ଦୁର୍ଗ ଭାବରେ କ'ଣ କରନ୍ତି? ଠିଆ ହୁଅନ୍ତି। ଏହା ହେଉଛି ତାହାଙ୍କର ମହାନତା, ଏହା ହେଉଛି ତାହାଙ୍କର ଉତ୍ତମତା ପରମେଶ୍ୱରଙ୍କ ଲୋକମାନେ। ସେଥିପାଇଁ ସେ ଜୀବନ୍ତ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଦେବା, କାରଣ ତାହାଙ୍କର ଉତ୍ତମତା ସକାଶୁ ସେ ଆଉ ସେ କ'ଣ କରନ୍ତି? ସେମାନଙ୍କୁ ସେ ଜାଣନ୍ତି, ଆମମାନଙ୍କୁ ସେ ଭଲ ଭାବରେ ଜାଣନ୍ତି, କାରଣ ତାହାଙ୍କର ଉତ୍ତମତା ହେଉଛି ତାହା।
ଯଦି ଆମେ ଦେଖିବା ମାଥିଉ 19ର ଯଦି 17 ପଦରେ, ସେ ଜୀବନରେ ପ୍ରବେଶ କରାଇବାର ପଥ ମଧ୍ୟ ଦେଖାନ୍ତି। ଆମେ ଦେଖୁ ପ୍ରିୟ ଲୋକମାନେ, ଫିଲିପିୟ ପୁସ୍ତକ 2 ଅଧ୍ୟାୟରେ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ହେଲେ ହେଁ ସେ ନିଜକୁ ଶୂନ୍ୟ କଲେ, ନିଜକୁ ଦାସ ରୂପ କଲେ। ପ୍ରିୟ ଲୋକମାନେ, ଏହା ହେଉଛି ତାହାଙ୍କର ଉତ୍ତମତା। ସେ ନିଜକୁ କେବେ ମଧ୍ୟ ଗର୍ବ କଲେ ନାହିଁ, ନିଜକୁ ବଡ଼ ମନେ କଲେ ନାହିଁ, କିନ୍ତୁ ସେ ଶୂନ୍ୟ କଲେ। କାହା ପାଇଁ? ଆପଣଙ୍କ ପାଇଁ ଆଉ ମୋ ପାଇଁ। ପ୍ରଭୁଙ୍କ ଲୋକମାନେ, ଏହା ହେଉଛି ପରମେଶ୍ୱରଙ୍କର ଉତ୍ତମତା। ସେଥିପାଇଁ ଆମେ ଧନ୍ୟବାଦ ଦେବା ଯେ ପରମେଶ୍ୱର କେତେ ନମ୍ର, କେତେ ଦୟାଳୁ, ସେଇ ବିଷୟରେ ଆସ୍ୱାଦନ କରିକି ଦେଖ ବୋଲି ଗୀତ ସଂହିତା 34ର 8 ପଦରେ ସେ କହିଛନ୍ତି। ଏବଂ ଲେଖାଯାଇଛି ସେଇଠି ଯେ ଯେ ତାହାଙ୍କର ଶରଣାଗତ ସେମାନେ ଧନ୍ୟ। ଆମେ ଯୀଶୁଙ୍କ ଶରଣ ନେବା, କାରଣ ତାହାଙ୍କର ଉତ୍ତମତା ଆମମାନଙ୍କୁ କ'ଣ କରେ? ବିବଶ କରେ। ପ୍ରିୟ ଲୋକମାନେ, ସେ ସ୍ୱର୍ଗରେ ଅହରହ ଦିବାରାତ୍ର କ'ଣ କରନ୍ତି? ସ୍ୱର୍ଗଦୂତମାନେ ତାହାଙ୍କର ପ୍ରଶଂସା କରନ୍ତି। ଏ ପ୍ରକାର ଭୟଙ୍କର ପରମେଶ୍ୱର ମାନବ ରୂପ ଧାରଣ କଲେ। ଆବଶ୍ୟକ ନଥିଲା ପ୍ରିୟ ଲୋକମାନେ, କିନ୍ତୁ ଆପଣଙ୍କୁ ମୋତେ ପ୍ରେମ କରି ସେ ମାନବ ରୂପ ଧାରଣ କଲେ। ଏହା ହେଉଛି ତାହାଙ୍କର ଉତ୍ତମତା। ଏଥିପାଇଁ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ଆଜି ତାହାଙ୍କର ଉତ୍ତମତା ସକାଶୁ ତାହାଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ତାହାଙ୍କଠାରେ ଆମେ କୃତଜ୍ଞ ଜୀବନ କାଟିବା, କାରଣ ତାହାଙ୍କର ଉତ୍ତମତା ସକାଶୁ ଆମେ ଆଜି ବଞ୍ଚିଛୁ। ଏବଂ ଆମେ ବାକ୍ୟର ଆରମ୍ଭରୁ ପଢ଼ିଲୁ, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆମେ ସଦା ସର୍ବଦା ତାହାଙ୍କର ଗୃହରେ ବାସ କରିବା, ତାଙ୍କ ସହିତ ରହିବା, ସେ ପ୍ରତିଜ୍ଞା କରିଛନ୍ତି ତାହାଙ୍କର ଉତ୍ତମତାକୁ ନେଇକି। ଏଥିପାଇଁ ଆସନ୍ତୁ ପ୍ରଭୁଙ୍କ ଲୋକମାନେ, ତାହାଙ୍କର ଉତ୍ତମତା ସକାଶୁ ସବୁବେଳେ ତାଙ୍କୁ ଧନ୍ୟବାଦ ଦେଇକି ଆମେ ଜୀବନ କାଟିବା। ଏହି ଅଳ୍ପ ବାକ୍ୟ ଆମେ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ଆଜିର ଦିନରେ ଏ ବିଷୟକୁ ସ୍ମରଣ କରି ଚାଲିବା ପାଇଁ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ନମସ୍କାର।